ସେ ତ ମୋ ଝିଅ ନୁହଁ, ମୋ ପୁଅ। ଯୋଉ ବୟସରେ ବାହା ହେଇ ଶାଶୁ ଘରକୁ ଯିବା କଥା, ସେ ବୟସରେ ରୋଜଗାର କରି ମତେ ପୋଷୁଛି। ଏ ଦିଟା ପୁଅ ଜନ୍ମ କରିଥିଲି, କୁଆଡ଼େ ଯେ ଗଲେ। ଗୋଟେ ତା ମା ପାଖରେ ରହିଗଲା, ଆଉ ଗୋଟେ ନଖିଆ ପାଖରେ ରହିଗଲା। ସେଥିପାଇଁ ଝିଅଟାକୁ ଯଦି ଧରି ଚାଲି ଆସିନଥାନ୍ତି, ସେ ବି କୁଆଡ଼େ ଚାଲି ଯାଇଥାନ୍ତା।
ବାପା।
ଏ ମା ଝାନ୍ସୀ, ମୁଁ ଏ କଣ ଦେଖୁଛି? ତୁ ଏ ବାବୁଙ୍କୁ ବାହା ହେଇଛୁ?
ହଁ ବାପା, ତମକୁ ପଚାରି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଯାଇଛି, ସେଥିପାଇଁ ତମେ ମତେ ଭୁଲ ବୁଝିବନି ବାପା, ଭୁଲ ବୁଝିବନି ବାପା।
ହଁ ଆଜ୍ଞା, ଏଥିରେ ଝାନ୍ସୀର କିଛି ବି ଭୁଲ ନାହିଁ। ଏମିତି ଏକ ନିଷ୍ପତ୍ତି ନେବା ପାଇଁ ମୁଁ ତାଙ୍କୁ ବାଧ୍ୟ କରୁଛି। ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମାରେ, ତୋ ନିଜ ଇଚ୍ଛାରେ ବାହାରିଲୁ, ସେଥିପାଇଁ ମୁଁ ମନ ଦୁଃଖ କରୁନି। ମୁଁ ତ ଗୋଟେ ଅକର୍ମଣ୍ୟ ବାପା। ଭଲ ପ୍ରସ୍ତାବ ଦେଖି ବାହା ଦେବା ମୋ ପାଇଁ ବହୁତ କଷ୍ଟ। ହେଲେ ଦୁଃଖ ଲାଗୁଛି ଏତିକି ଯେ ବାହା ହେଲା ପୂର୍ବରୁ ବାପ ହିସାବରେ ମତେ ଟିକେ ପଚାରିଥିଲେ ଭଲ ହେଇଥାନ୍ତା ରେ ମା।
ବାପା, ଆଜି ମୁଁ ରତନ ବାବୁକୁ ସାହାଯ୍ୟ କରିବି, ମନ୍ଦିର ଯାଇ ବାହା ହେବି। ଏକଥା କଣ ମୁଁ ନିଜେ ଜାଣିଥିଲି ଯେ ତମକୁ ଜଣେଇଥାନ୍ତି?
ହଁ ଆଜ୍ଞା, ଝାନ୍ସୀ ସହିତ ଆଜି ହିଁ ମୋର ପ୍ରଥମ ଦେଖା, ଆଉ ଆଜି ହିଁ ବାହାଘର ପାଇଁ ନିଷ୍ପତ୍ତି। କେବଳ ଆପଣଙ୍କ ଆଶୀର୍ବାଦ ଦରକାର।
ହେଲେ ବାବୁ, ତମେ କିଏ, ତମ ଘର କୋଉଠି, ତମ ବାପା ମାଙ୍କ କଥା ତ କିଛି କହିଲନି।
ବାପା, ଇଏ ହଉଛନ୍ତି ପୋଲିସ ଅଫିସର ରତନ ପଟ୍ଟନାୟକ, ଶିଳ୍ପପତି ଦାଶରଥି ପଟ୍ଟନାୟକର ଏକମାତ୍ର ପୁଅ।
କଣ କହିଲୁ ମା? କଣ କହିଲୁ ତୁ? ଇଏ ଶିଳ୍ପପତି ଦାଶରଥି ପଟ୍ଟନାୟକଙ୍କ ପୁଅ, ମୋ ଜ୍ୱାଇଁ? ତାମାନେ ଶିଳ୍ପପତି ଦାଶରଥି ପଟ୍ଟନାୟକ ମୋ ସମୁଦି? ନାଇଁ ନାଇଁ ରେ ମା, ତୋ ତଣ୍ଟି ଚିପି ମାରିଦେବି ପଛେ, ହେଲେ ଏତେ ବଡ଼ ଘରକୁ ବୋହୂ କରି ପଠେଇ ପାରିବିନି।
କିନ୍ତୁ କାହିଁକି ବାପା, ଅସୁବିଧା କୋଉଠି?
ଆପଣ ମନା କରୁଛନ୍ତି କାହିଁକି?
ବାପା, ତମେ କଣ ମୋ ସୁଖ ଚାହଁନି?
ଚାହେଁ, ଚାହେଁ ରେ ମା, ଚାହେଁ। ହେଲେ ଆମ ଭଳି ଗରିବ ଘର ଝିଅମାନେ କେବେ ବଡ଼ ଲୋକ ଘର ବୋହୂ ହେଇପାରନ୍ତିନି। କାହିଁକି ବାମନ ହେଇ ଚାନ୍ଦକୁ ହାତ ବଢଉଛୁ? ତୋ ହାତ କଣ ପାଇବନି ମା। ମନା କରିଦେ ବାବୁଙ୍କୁ, ଫେରେଇ ଦେ ତାଙ୍କ ଶଙ୍ଖା ସିନ୍ଦୁର। ଭବିଷ୍ୟତରେ ଆମକୁ କଷ୍ଟ ଭୋଗିବାର ନାହିଁ କି ଲୋକ ହସା ହବାର ନାହିଁ।
ନାଇଁ ବାପା ନାଇଁ, ତମେ ଏଥିପାଇଁ ମୋ ସୁଖକୁ ଛଡ଼େଇ ନିଅନି। ଯୋଉ ଆଶା ଭରସା ନେଇ ରତନ ବାବୁ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି, ସେଇ ବିଶ୍ୱାସରେ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ବାପା, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ମୁଁ ତମ ଗୋଡ଼ ଧରୁଛି।
ମୁଁ ଆପଣଙ୍କୁ କଥା ଦଉଛି, ଖୁବ୍ ଶୀଘ୍ର ଆପଣଙ୍କ ଝିଅ ଝାନ୍ସୀ ପାଇଁ ଫୁଲ ସବାରି ଆଣି ତାକୁ ବୋହୂ ବେଶରେ ସଜେଇ ଆମ ଘରକୁ ନେଇଯିବି।
ହେଲେ ବାବୁ, ଗୋଟାଏ କଥା କହିବି, ରଖିବ?
କୁହନ୍ତୁ।
ମୋ ଝିଅକୁ ରାଜରାଣୀ ନହେଲା ନାହିଁ, ହେଲେ କେବେ ଚାକରାଣୀ କରି ରଖିବନି।
ଏ ବଦମାସ, ରାଧା କିଏ? ସତ କିଏ, ରାଧା କିଏ କହିବୁ ନା ମାଉସୀ ଡାକିବି?
ଏ ଅପା, ଅପା, ବୋଉ ଡାକିନା, ବୋଉ ଡାକିନା, ବୁଝ କହୁଛି। ରାଧା ହଉଛି ଗୋପୀ ଡ୍ରାଇଭର ଭଉଣୀ ଆଉ ମୋ ପ୍ରେମିକା।
କଣ କହିଲୁ? ତୁ ଗୋପୀ ଡ୍ରାଇଭର ଭଳି ରାଧାକୁ ଭଲ ପାଉଛୁ?
ହଁ। କଣ ହେଲା ଅପା, ତୁ ଏମିତି ନୀରବ ରହିଗଲୁ କାହିଁକି?
ଆରେ ମୁଁ ତୋତେ ଭଲ ପାଇବାକୁ ମନା କରୁନି। ସବୁବେଳେ ମାଉସୀଙ୍କର ଗୋଟାଏ ଲକ୍ଷ୍ୟ, ତୁ IPS ହେଇ କଲେକ୍ଟର ହବୁ। ଆରେ ତୁ କଲେକ୍ଟର ହେଲେ ସବୁଠୁ ବେଶୀ ଖୁସି ହେବି ମୁଁ, ତୋ ଅପା। ଏ କୃଷ୍ଣା, ମତେ କଥା ଦେ, ତୁ ରାକ୍ଷୀ ପୂର୍ଣ୍ଣିମାରେ ଯୋଉଠି ଥିଲେ ବି ତୁ ମୋ ପାଖକୁ ଆସିବୁ। କଥା ଦେ କୃଷ୍ଣା, ମତେ କଥା ଦେ।
ଏ ଅପା, କାହିଁକି ଏତେ ମାୟା ଲଗାଉଛୁ? ତୋ ସହିତ ମୋ ସମ୍ପର୍କ କଣ?
ତୁ ତ ମାଲିକର ଝିଅ, ମୁଁ ତମ ଚାକରାଣୀର ପୁଅ।
ତାହେଲେ ମତେ ଅପା ବୋଲି କାହିଁକି ଡାକୁଛୁ? କୋଉ ନ୍ୟାୟରେ ମାଲିକର ଝିଅକୁ ତୁ ଚାକର କରୁଛୁ? ମତେ ଆଗେ ଆପଣ ତ ମୁଣ୍ଡିଆ ମାରୁନୁ, ମାର ମୁଣ୍ଡିଆ।
ମୁଁ ଭୁଲ ହେଇଯାଇଛି ଅପା, ଆଉ କେବେ ବି ସେମିତି କହିବିନି। ତୁ ମତେ କ୍ଷମା କରିଦେ ଅପା, ତୁ ମତେ କ୍ଷମା କରିଦେ।
କିଛି ହବନି, ପିଲା ବୟସ, ଏଇ ବୟସରେ ଖେଳିବ, ବୁଲିବ, ହସିବ, ମଜା କରିବ ନା।
ମାଉସୀ, କୃଷ୍ଣା କଣ କହୁଛି ଶୁଣିଲନି?
କଣ କହୁଛି ବଦମାସ? କଣ କିରେ?
ସିଏ କହୁଛି ମୁଁ ମାଲିକର ଝିଅ ଆଉ ସେ ଚାକରାଣୀର। ଏଇ କଥା କହି ମୋଠୁ ଦୂରେଇ ଯିବାକୁ ଚାହୁଁଛି।
କୃଷ୍ଣ, ଏସବୁ କଣ? କଣ ଏସବୁ? କହ ମା, ନାଚ କର, କହ।
ମାଉସୀ, ତମେ ତ ଜାଣିଛ, ଆମେ ଛୁଆଟି ଦିନୁ ଗୋଟିଏ ଘରେ ବଢିଛୁ, ଗୋଟିଏ ଥାଳିରେ ଖାଇଛୁ। ମୁଁ ତାକୁ ଘଣ୍ଟାଏ ନ ଦେଖିଲେ ରହିପାରୁନି।
ଏଇଟା ଆହୁରି ବଢିଆ କଥା। ଘରେ ବସିଛି ମା, ପିଲା ଲୋକ କିଛି ଜାଣିପାରୁନି, ତାକୁ ବୁଝେଇଦେ। ଚାଲ ତୁ ଘରେ। କୃଷ୍ଣ, କାବେରୀ ଯାହା ସବୁ କହୁଛି ଏସବୁ ସତ?
କୋଉ କଥା ବୋଉ?
କାବେରୀ ଆଉ ତୋ ଭିତରେ ଥିବା ସମ୍ପର୍କଟା ଅତି ନିବିଡ଼।
ହଁ।
ରହିପାରିବନି।
ହଁ।
ସାବାସ ରେ କୃଷ୍ଣ, ସାବାସ। ଚାହୁଁଛି।
ଆରେ, କଣ ଚାହୁଁଛୁ ତୁ?
ମୁଁ ଚାହୁଁଛି କାବେରୀ ସହିତ ତୋର ବାହାଘର।
କାବେରୀ ସହିତ ମୋ ବାହାଘର କଥା ତୁ ଚିନ୍ତା କରିପାରିଲୁ କେମିତି? ପିଲାଦିନୁ ଅପା ଅପା ଡାକି ତା ହାତରୁ ମୁଁ ରାକ୍ଷୀ ବାନ୍ଧିଛି। ମୁଁ ତାକୁ ବାହା ହେବି, ଏଇଆ ଚାହୁଁଛୁ ତୁ?
ହଁ, ମୁଁ ଏଇଆ ଚାହୁଁଛି।
କିନ୍ତୁ କାହିଁକି ବୋଉ? ସତରେ କଥା କହୁଛୁ ତୁ? ତାଙ୍କ ନାଁ କଥାରେ ମୁଁ ପାଠ ପଢି ମଣିଷ ହେଇଛି, ଯାହାଙ୍କ ଦାନା ଖାଇଛି, ତାଙ୍କ ସହିତ ବେଇମାନ କଲେ ଭଗବାନ କେବେ ବି କ୍ଷମା ଦେବେନି। ତୁ ସେ ସବୁ ଭୁଲି ଯା।
କେମିତି ଭୁଲିବି ମୁଁ? କେମିତି ଭୁଲିବି? ଖାଇବାକୁ ନ ପାଇ ଭୋକ ଉପାସରେ ପେଟେ ପାଣି ପିଇ ଶୋଇଛି। ଝଡ଼ ବର୍ଷା ରାତିରେ ତତେ ବଞ୍ଚେଇବା ପାଇଁ ଲୁଗା କାନିଆ ଧରି ଆ ଦ୍ୱାର ତା ଦ୍ୱାର। କେତେ ଦିନ ପରେ ସେ ସୁଯୋଗ ଜୁଟିଛି ଏଥର। ତୁ କାବେରୀକି ବାହା ତୋ ଭବିଷ୍ୟତ ଗଢ଼ିଲେ କ୍ଷତି କଣ?
ଓ, ଏବେ ତୋ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝିପାରିଲି। ହାଜତ ଅଙ୍କଲଙ୍କ ସମ୍ପତ୍ତି ଉପରେ ଆଖି ପକାଇ ତୁ କାବେରୀ ଅପାକୁ ବୋହୂ କରିବାକୁ ଚାହୁଁଛୁ। ଛି ବୋହୂ, ଛି! ତୁ ଏତେ ସ୍ୱାର୍ଥପର, ଏତେ ବେଇମାନ, ତୋତେ ବୋହୂ ପାଇଁ ଡାକିବାକୁ ମତେ ଘୃଣା ଲାଗୁଛି।
କଣ କହିବେ? ମୁଁ ବେଇମାନ? ଶୁଣ, ତୋ ସୁଖ ପାଇଁ କରିଛି, ତୋ ଭବିଷ୍ୟତ ପାଇଁ କରିଛି।
ସକାଳେ ସେ ବାପା ଭୟରେ ବଞ୍ଚିବ। ଯଦି ମୋ ସୁଖ ଚାହୁଁଛ, ତାହେଲେ କାବେରୀକି ନୁହଁ, ରାଧାକୁ ବୋହୂ କରିବା।
କୋଉ ରାଧା ବେ ସେ?
କବି ଡ୍ରାଇଭର ଭଉଣୀ ରାଧା। ଶୁଣ, ଯାହାକୁ ମୁଁ ବାହା ହେବି ତ କେବଳ ରାଧାକୁ, କିନ୍ତୁ କାବେରୀକି ନୁହଁ।
ଘରେ ଖାଲି ଫୋପାଡ଼ିଲା।
କୃଷ୍ଣ! ତା ମାନେ ଗୋଟେ ଡ୍ରାଇଭର ଭଉଣୀ ସେ ପୁଣି ମୋ ବୋହୂ? ମୋ
କାଇଁ, କାଇଁ, କାଇଁ? ତୁ ଏମିତି କଣ ରାଜା ଘର ଝିଅଟା କି? ତୋ ପରିଚୟ ଖୋଜିଲେ ଲୋକମାନେ ତୋତେ ଘୃଣାରେ ଛେପ ପକେଇବେ। ଏ ବୋଉ, ଆମ ସ୍ଥିତି କୋଉଠି କହିପାରିବୁ? ତୁ ଗୋଟେ ବାବୁ ଘର ଅଇଁଠା ବାସନ ମାଜୁଥିବା ଚାକର, ଆଉ ମୁଁ ଗୋଟେ ଚାକରାଣୀର ପୁଅ। ଶୁଣ ବୋଉ, କାବେରୀ ଅପା ତୋ ପାଇଁ ବସା ପଡ଼ିଲେ ଗୋଟି ହେଇପାରେ, କିନ୍ତୁ ମୋ ପାଇଁ ସ୍ତ୍ରୀ ନୁହଁ, ଦେବୀ।
କୃଷ୍ଣ, ମୁଁ ମା, ତୁ ପୁଅ। ତୁ ମୋଠୁ ଜନ୍ମ, ମୁଁ ତୋଠୁ ନୁହେଁ। କୁଣିଆଳି ଜାଲ ଭିତରେ ଏମିତି ଛନ୍ଦି ଦେବି ଯେ ମୋ କଥାରେ ରାଧାକୁ ଭୁଲି କାବେରୀକି ବାହା ହବୁ, କାବେରୀକି ବାହା ହବୁ ତୁ।
ଜାନକୀ, ବନ୍ୟା ପାଣି ମାଡ଼ି ଆସିଲା। ଜାନକୀ, ବନ୍ୟା ପାଣି ମାଡ଼ି ଆସିଲା। ଏ ଜାନକୀ, ତୁ ଠିଆ ହେଇଛୁ ନା? ବନ୍ଧ ବନ୍ଧ।
ଆମ ରତନ ଗୋଟେ ଗରିବ ଛୋଟ ଲୋକ ଘରେ ଝିଅକୁ ମନ୍ଦିରରେ ବାହା ହେଇ ଘରକୁ
ଏ ଘରକୁ ବୋହୂ ଆସିବ, ଦାଶରଥି ପଟେଇ ସଂସାର କରିବ। ମୁଁ ରତନ ପଟ୍ଟନାୟକ କେବେ ବି ସଂସାର କରିବାକୁ ଦେବିନି। ସେଇଟା ଏଥର ପାଗଳ ହେଇଯିବ। ଏସବୁ ସମ୍ପତ୍ତିର ମାଲିକ ହବ ମୋ ପୁଅ କୃଷ୍ଣ।
ଏ ଜାନକୀ, ଏଇ ହିସାବରେ ମତେ ଟିକେ ଚାହିଁଦେବୁ। ହଁ, ମୁଁ ଯେତେବେଳେ ଆସିବି ମଝିରେ ମଝିରେ ମତେ 500 ବେଶୀ ଦେବା ଦରକାର ନାହିଁ। ତୁ ତ ଜାଣିଛୁ ମୁଁ ତ ଖର୍ଚ୍ଚ ଲୋକଟା ଆଉ ବାବୁ ମନା କରିବୁ ବୁଝିପାରିଲି ନା ଠିକ କର।
କିନ୍ତୁ ମୁଁ ବୁଝିପାରିଲିନି ଭାଇ, କୃଷ୍ଣ ଦିନକୁ ଦିନ ହାତରୁ ଖସି ଯିବାକୁ ଲାଗିଛି। ସେ ଗୋପିଆ ଡ୍ରାଇଭର ଭଉଣୀ ରାଧା, ରାଧାକୁ ବାହା ହେବା ପାଇଁ ମୋ ମୁହଁରେ ରୋକଠୋକ ଜବାବ ଦେଇ ମୋ ରକ୍ତରେ ନିଆଁ ଲଗେଇ।
କଣ ହେଲା? ମୋ ଭଣଜା ବାବୁ ଗୋପିଆ ଡ୍ରାଇଭର ଭଉଣୀ ରାଧାକୁ ହେଇପାରିବନି ଜାନକୀ, ଅସ୍ମିନ କାଳ ହେଇପାରିବନି। ବୁଝିପାରିଲି ନା ଠିକ କହିଲି?
ହଁ, ଗାଡ଼ି ଗ୍ୟାରେଜରେ ରଖିଦେଇଛି, ଗାଡ଼ି ଚାବି ନିଅନ୍ତୁ।
ଦେ ଦେ ବାପା, ଚାବି ଦେ, ଚାବି ଦେ। ଏ ବାପା ଗୋପୀ, ଗୋପୀ ରେ, ଆମର ତ ବର୍ତ୍ତମାନ ଭାଇ ଭଉଣୀଙ୍କର ଦୁଆର କଥା ବାପା ଆଲୋଚନା ଚାଲିଥିଲା ଆଉ।
ଆଜ୍ଞା। ମୋ କଥା?
ହଁ ପରା।
କାଇଁ?
ତୁ ଠିକ ସମୟରେ ଆଣିକି ବଢିଆ କରିଦିଅ।
ମା, ମୋ ପାଖରେ କଣ କାମ ଥିଲା କି? ଗାଁକୁ ଯିବାକୁ ବାହାରିଛି ତ, ସେଥିପାଇଁ ବ୍ୟସ୍ତ ହଉଛି। କହିବି ଯଦି ଆଉ ଘଣ୍ଟେ ରହିଯିବି।
ଗୋପିଆ, ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର।
ମା, ମୋର କଣ ଭୁଲ ହେଲା କି? କେବେ ତ ଆପଣଙ୍କୁ ବେଖାତିର କରିନି। ଡ୍ରାଇଭର ଚାକିରି କରିଛି, ମୁଁ ମୋ ହିସାବରେ ଅଛି। ଆପଣ ଏମିତି କଣ କହୁଛନ୍ତି? ମୋର ଭୁଲ ରହିଲା କୋଉଠି?
ତୋ ଭଉଣୀ ରାଧା।
ରାଧା? ରାଧା, ରାଧା କଣ ଭୁଲ କରିଛି?
ମୁଁ ମୋ କୃଷ୍ଣକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି।
ଚୁପ୍ କରନ୍ତୁ ମା, ଚୁପ୍ କରନ୍ତୁ। ମୋ ଭଉଣୀ ରାଧାକୁ ମୁଁ ଭଲ ଭାବରେ ଜାଣିଛି। ରାଧା ପୁଣି କୃଷ୍ଣ ବାବୁଙ୍କୁ ଭଲ ପାଉଛି, ଏଇଟା ମିଛ କଥା, ଏଇଟା ସମ୍ପୂର୍ଣ୍ଣ ମିଛ।
ଏ ଜାନୁ ବେଲ ନା ହେ। ସବୁ ନାଟର ଗୋବର୍ଦ୍ଧନ ତୁ। ସୁନ୍ଦରିଆ ଭଉଣୀଟାକୁ ମୋ ଭଣଜା ପଛରେ ଠିକ କରିଦେଇ ଭାବିଛୁ ମାଗଣା ମାଗଣା କରିଦେ ସବୁ ଲାଗିଛୁ ନାଇଁ ରେ।
ମୋ ସମ୍ମାନ କଥାବାର୍ତ୍ତା କହୁଛି। ଆମେ ଗରିବ ହେଲେ ବି ତମ ଭଳି ଛୋଟ ଲୋକ ନୁହଁ ଯେ ଘରେ ଆନନ୍ଦ କରିବୁ। ଆମ ଝିଅ ବୋହୂଙ୍କର ଗୋଟେ ଇଜ୍ଜତ ଅଛି।
ମତେ ଇଜ୍ଜତ, ମତେ ଇଜ୍ଜତ ଦେଖୁଛି, ଇଜ୍ଜତ। ଶୁଣ, କଲେକ୍ଟର ହବାକୁ ଯାଉଥିବା ମୋ ପୁଅକୁ ଭିଣେଇ କରିବାର ସ୍ୱପ୍ନ ଦେଖିବାଟା ଭୁଲିଯା। ନହେଲେ ତମ ଭାଇ ଭଉଣୀଙ୍କ ଅବସ୍ଥା ଏମିତି କରିବି, ଚିନ୍ତା ବି କରିପାରିବନି।
ଆପଣ ବି ଶୁଣି ରଖନ୍ତୁ, ଯଦି ଏ କଥା ସତ ହେଇଥାଏ, ରାଧା ମୋ ଭଉଣୀ ହେଲେ ବି ତା ତଣ୍ଟି ଚିପି ମୁଁ ମାରିଦେବି। ଆଉ ଯଦି ମିଛ ହେଇଥାଏ, ମୋ ଭଉଣୀକୁ ବଦନାମ କରୁଥିବା ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି, ବନ୍ଦ କରିବି ମୁଁ।
ଆଜି ଘରେ ଫୁଟାଣି କହୁଛି।
ଶୁଣ, ରତନ ଗୋଟେ ଗରିବ ଝିଅକୁ ବାହା ହେଇଛି।
ଏଥିରେ ଅସୁବିଧା ରହିଲା କୋଉଠି?
କଣ ହେଲା? ଗୋଟା ଗରିବ ଛୋଟ ଲୋକ ଘର ଝିଅ, ସିଏ ପୁଣି ଏ ବଂଶର ବୋହୂ।
Why not? ଆରେ, ଗୋଟେ ଝିଅକୁ ଏ ସମାଜ ଗରିବ କହି ଘୃଣା କରୁଥିଲା ବେଳେ ମୋ ପୋଲିସ ଅଫିସର ପୁଅ ଯଦି ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ଗୋଟେ ସାମାଜିକ ସ୍ୱୀକୃତି ଦେଇପାରିବ, ତାହେଲେ ତ ତା ଡାଡ ହିସାବରେ ମୋର ଗର୍ବ କରିବା କଥା।
ମୋର ଗର୍ବ କରିବା କଥା? ଗର୍ବ କରିବାରେ ନିଜ ଇଜ୍ଜତକୁ ନିଲାମ କରିବ।
ଇଜ୍ଜତ? ଆରେ, ଚାକରାଣୀ ପାଖରେ ବନ୍ଧା ପଡ଼ିଥିବା ଲୋକଟାର ଇଜ୍ଜତ ଆସିଲା? ବରଂ କୁହ, 20 ବର୍ଷ ତଳୁ ସେ ଇଜ୍ଜତକୁ ମୁଁ ହରେଇ ସାରିଛି। ଆଉ ଆଜି ମୋ ପୁଅ ମନ୍ଦିରରେ ସିନ୍ଦୁର ପିନ୍ଧେଇଥିବା ସେ ଝିଅଟାକୁ ଏ ଘର ବୋହୂ ଭାବେ welcome କରି ମୁଁ ମୋ ହଜିଥିବା ଇଜ୍ଜତକୁ ପୁଣି ଥରେ ଫେରେଇ ଆଣିବାକୁ ଚେଷ୍ଟା କରିବି।
ନା।
ମାଲିକ କହିଦେଇଗଲା।
ସେ ଝିଅ ଘରକୁ ଆସିପାରିବନି।
କଥା କହିବାକୁ ତୁ କିଏ? ତୁ କଣ ଏ ଘର ମାଲିକ? ଆରେ, ମୋ ପୁଅ ବୋହୂ ମୋ ଘରକୁ ଆସିବେ, ବାଧା ଦେବାକୁ ତମେ କିଏ?
ଓ
ଏ,
ଜାନକୀ।
ତମ ପୁଅ ରତନ ବାହା ହବନି, ଏ ଘରକୁ ବୋହୂ ଆସିବନି।
ଦାଶରଥି ପଟ୍ଟନାୟକ ଗୋଟେ ଖୁନି ଆସାମୀ ବୋଲି ପ୍ରମାଣିତ ହେଇଯିବ।
ତମ ପୁଅ ଝିଅ ତମକୁ ଘୃଣା କରିବେ।
ପ୍ରତିଶ୍ରୁତିବଦ୍ଧ ଦଶରଥ ମୁଁ। ଅତୀତରେ କୈକେୟୀର ଚକ୍ରାନ୍ତକୁ ବୁଝି ନପାରି କରିଥିବା ଭୁଲ ପାଇଁ ମୁଁ ଆଜି ଅନୁତାପ କରୁଛି। ହେ କୈକେୟୀ ରୂପୀ ଚାକରାଣୀ, ପ୍ରତିଶ୍ରୁତି ରକ୍ଷା କରି ତତେ ତ ପ୍ରଥମ ବର ଦେବାକୁ ଯାଇ କହୁଛି, ତଥାସ୍ତୁ। ମୋ ପୁଅ ରତନ ବାହା ହବନି କି ଏ ଘରକୁ ବୋହୂ ଆସିବନି। କାହାକୁ ଡାକୁ ଡାକୁଛୁ? ଆରେ, କାହାକୁ ଡାକୁ ଡାକୁଛୁ? ଏ ଦାଶରଥି ପଟ୍ଟନାୟକକୁ ନା ତା ଡେଡ୍ ବଡିକୁ?
ସାର୍, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ମାରି ଦେଇଛୁ। ନିଜ ଇଚ୍ଛାରେ ମନ୍ଦିରରେ ଗୋଟାଏ ଗରିବ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ତୁ ତୋର ଏ ଡାଡଟାକୁ ବଞ୍ଚି ଥାଉ ଥାଉ ମାରି ଦେଇଛୁ।
ଓ, ଆପଣ ତାହେଲେ ମୋ ବିଷୟରେ ସବୁ ଶୁଣି ସାରିଛନ୍ତି। ସତ କଥାଟା ମୁଁ କହୁଛି, ଶୁଣନ୍ତୁ ନା। ସେ ଝିଅ
ଏଇ, shut up! Just shut up! କଣ ଭାବିଛୁ? ଆରେ, କଣ ଭାବିଛୁ ତୁ? ଭାବିଛୁ ଏମିତି ଗୋଟେ ବାହାନା କରିଦେଲେ ମୁଁ ତୋ କଥାକୁ ଆକ୍ସେପ୍ଟ କରିନେବି? No, no! ତୋ ଡାଡ ହିସାବରେ ମୋ ଲାଷ୍ଟ ଡିସିସନଟା ବି ଶୁଣିନେ। ନିଜ ଇଚ୍ଛାରେ ମନ୍ଦିରରେ ସିନ୍ଦୁର ପିନ୍ଧେଇଥିବା ସେ ଝିଅଟାକୁ ଏ ଘରକୁ ବୋହୂ କରି ଆଣିଲେ ତୁ ତୋ ଡାଡର ମଲା ମୁହଁ ଦେଖିବୁ।
ସବୁ ଶୁଣୁଛି ଲୋ, ସବୁ ଶୁଣୁଛି। ହେଲେ କିଛି ଲାଭ ହବନି। ପିଲାଟି ଦିନରୁ ମାକୁ ହରେଇଛି, ହେଲେ ଡାଡକୁ ହରେଇବାକୁ ଚାହୁଁନି ମୁଁ।
କିନ୍ତୁ କାବେରୀ,
ଏମିତି ପରିସ୍ଥିତିରେ ଅଙ୍କଲ କବିତା ନ ରଖିଲେ ଆମେ ଅଙ୍କଲକୁ ହରେଇ ବସିବା।
କିନ୍ତୁ ମୋ ହାତରୁ ସିନ୍ଦୁର ପିନ୍ଧି ମୋ ବୁଢ଼ୀ ବାପାଟିକୁ ଚାହିଁ ନଥିବା ଝିଅଟାର ଅବସ୍ଥା କଣ? ଏଇ କଥା ତମେ ଥରେ ଚିନ୍ତା କରିଛ? ଏଇ କାବେରୀ, ଏଇ କୃଷ୍ଣ, ଆରେ ଏ ପରିସ୍ଥିତିରେ ମୁଁ କଣ କରିବି ସେ କଥାଟା କୁହ। କଣ କରିବି ମୁଁ?
ମୁଁ ଆଉ କରିପାରିବିନି। ମୁଁ ଆଉ ମୁଁ ଗୋଟାଏ ଲୋକ, ମୁଁ ଗୋଟାଏ ଲୋକ କେତେ କରିବି, କେତେ କରିବି? ସକାଳେ କରିବି, ଖରାବେଳେ କରିବି, ରାତିରେ କରିବି, କରି କରି ମୋ ଫେଣ ବାହାର ସାରିଲାଣି। ମୁଁ ଗୋଟାଏ ଲୋକ କେତେ କରିବି? ଏପଟେ ପରିବା କାଟେ, ବେସର ବାଟେ, ତା କର ଜଳଖିଆ ତିଆରି କର। ଶେଷରେ ପିଆଜ ମୋ ଶତ୍ରୁ ହେଇ ମତେ କନ୍ଦେଇଲା।
ଏଇ ପ୍ରୀତି, ତୋର କଣ ହେଲା? ତୁ ତ ଘର ଭିତରେ ରୋଷେଇ କରୁଥିଲୁ, କାଇଁ ଆସିଲୁ?
ଦେଖିପାରୁନା, ମୋ ଆଖି ନାକ ପାଟି ଏକାକାର ହେଇଗଲାଣି। ମୁଁ ଗୋଟାଏ ଲୋକ କେତେ କରିବି, କେତେ କରିବି କହିଲ? ମୁଁ ଏତେ କାମ କରିପାରିବିନି। ଆଜି ମୋ ଘରୁ ପଳେଇ ମୋ ଦରମା ଟଙ୍କା। ରତନ ଭାଇ, ରତନ ଭାଇ, ମୋ ଦରମା ଟଙ୍କା।
ଦି ଗୋଟେ ଦିନ ଚଳେଇଦେ।
ଗୋଟେ ଚଳେଇବି? ଏମିତି 4 ଦିନ ହେଲା କହୁଛ, କାହାକୁ ଆଣୁଛ? ହଁ, ରୋଷେଇଆ ବୋଲି ମୁଁ ଗୋରୁ ଗାଈ ଭଳିଆ ଦିନ ରାତି ଖଟୁଛି। ମୁଁ ଆଉ ଏତେ କାମ କରିବିନି। ଆଜି ମୋ ଘରୁ କଣ୍ଟା ମୁଣ୍ଡ ଖାଇବି, କଣ୍ଟା ମୁଣ୍ଡ ଖାଇବି।
ମୋ ମୁଣ୍ଡ ଖାଣ ଯେ।
ମୁଁ ଆଉ ଏତେ କାମ କରିପାରିବିନି। ମୋ ଦରମା ଟଙ୍କା ନେବି ତ ମୁଁ ଯିବି। କଣ ଏତେ କଥା କହିଲା ପରେ ବି କେହି କିଛି କହୁନା? ରତନ ଭାଇ, ରତନ ଭାଇ, ଭାଇ, ମୋ ଟଙ୍କା ଦିଅ, ମୁଁ ଘରକୁ ପଳେଇ। ରତନ ଭାଇ, ରତନ ଭାଇ, ରତନ, ଆଁ? ଚାଲ, ଚାଲ। ପଳେଇବୁ, ପଳେଇବୁ।
ଆବେ ଯାଉ କହୁଛି, ଚାଲ।
ଟଙ୍କା ମାଗିଲି ବା।
ପଳେଇବା ଆଉ କଣ?
ଟଙ୍କା ମାଗିଲି। ହଁ, କାଲି ଚାଲ।
ଏ, ଧୀରେ, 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 ଶୁଣ, ଶୁଣ।
କିଣି ଆଣିବି ଆଉ ଚାକରାଣୀ ପାଇଁ ଠିକ କରିବ।
ତ୍ରିଦି।
ମତେ କାହିଁକି କିଛି କୁହନା।
ଆଉ ଶୁଣ, ତୁ ଯା ରୋଷେଇ କରିବୁ, ଏ ଘରୁ ଚାକରାଣୀ ଆସିବା ପର୍ଯ୍ୟନ୍ତ ମୁଁ ତୋତେ କାମରେ ସାହାଯ୍ୟ କରିବି, ହେଲା?
ଏଇଠି ବାପା, ତମେ କଣ ଗୋଟେ ରୋଷେଇରେ ସାହାଯ୍ୟ କରିବ? ମତେ ଏଟା ସବୁ ଭଲ ଲାଗେନି। ଇଆଡ଼େ ଆସିଲା ଯେ ମୋ କହିବା କଥା କଣ କି, ମୋ ପାଇଁ ଗୋଟେ ଆଖି ଦେଖିଲା ଭଳିଆ ଆଣିବ।
ସେ କଣ?
ମାନେ ଗୋଟେ ପାଇକିଆ ଦେଖିକି ଆଣିବ।
ପାଗେ କଣ?
ପାଇକିଆ ବୁଝିପାରୁନା କି? 18ରୁ 28 ଭିତରେ ହେଲେ ମୋର ଚଳିବ, କିନ୍ତୁ ଅଧା ବାଲା ଆଣିବନି।
ଆରେ, ଅଧା ବାଲା କଣ?
ତା ବି ବୁଝିପାରୁନା? 28ରୁ 38 ତଥାପି ପ୍ରଥମ ଟିକେ ଚଳେଇଦେବି ଯେ, ହେଲେ ତିନି ପା ଆଣିବନି।
ତିନି ପା କଣ?
ମାନେ ଇଏ ବୁଢୀ ଫୁଢୀ ଦେଖି ମୋ ପାଇଁ ଆଣିବ।
ନାଇଁ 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 ନାଇଁ, ପୁରା କଷିଟା।
କିଛି କରିବା ଦରକାର ନାହିଁ, ଖାଲି ମୋ ପାଖରେ ଠିଆ ହବ, କାଟିଦବ, ବାଟିଦବ, କଟାକଟି ବଟାବଟି, ଛେଚାଟି, ଧୁଆ ଧୁଇ, ପୋଛାପୋଛି, ବାସ୍।
ଆଉ ଗୋଟେ ଛୁଙ୍କ ଦବ।
ଭାଇ, ଏତିକି କାମ କରିଦେଲେ ଫ୍ରିଜରେ করে କାଇଁ ଖାଇ ଖାଇ ଚାଲିଲା ଆଉ କଣ?
ତାହେଲେ ଗଲେ ଚାକରାଣୀ ଆସିବ, ହେଲା?
ତାହେଲେ ଫ୍ରିଜରେ ନେଟୱାର୍କ ହାଇ ସ୍ପିଡରେ ଚାଲିଲା ରେ।
ଏ ଅପା, ନିଜେ ଯୋଉ ଚାକରାଣୀ କଥା କହିଲୁ, ଠିକ କରିଛୁ ତ?
ଆରେ ହେ କୃଷ୍ଣା, ମୁଁ ତ କହୁ କହୁ କହିଦେଲି। ମୁଁ କୋଉ ଚାକରାଣୀ ଠିକ କରିବି?
କହୁ କହୁ କହିଦେଲୁ ତ, ତୁ କହିଛୁ ଚାକରାଣୀ ଠିକ କରିବି।
ଆରେ ନାଇଁ, ମୁଁ ପାରିବି।
ନାଇଁ ନାଇଁ ଅପା, ତୁ ହିଁ ବୁଝିବୁ।
ନା, ମୁଁ ପାରିବି, ତମେ ଦି ଜଣ।
ଅପା, ତୁ ହିଁ ବୁଝିବୁ।
ମୁଁ ପାରିବି, ମୁଁ ପାରିବି।
ହଉ, ଠିକ ଅଛି, ସେ ଚାକରାଣୀ ଦାୟିତ୍ୱ ମୋ ଉପରେ ଛାଡ଼ିଦବ, କିନ୍ତୁ ତା ପରିଚୟଟା ଆମ ତିନି ଜଣଙ୍କ ଭିତରେ ଯେମିତି ଗୋପନ ରହିବ।
ଆରେ, କିଏ ସେ ଝିଅ?
ରତନ ଭାଇଙ୍କ ସ୍ତ୍ରୀ।